Good morning to all. Myself Kabita Behera. You all are welcome to my YouTube channel Smart English with Kabita. ଆମେ ଆଜି କ'ଣ ପଢ଼ିବା ନା ଡକ୍ଟର୍ସ ୱାର୍ଲଡ। ଦି ଡକ୍ଟର୍ସ ୱାର୍ଲଡର ଆମେ ଅଲରେଡ଼ି ଫାର୍ଷ୍ଟ ୟୁନିଟ୍ ପଢ଼ି ସାରିଛେ। Today we read the second unit. ଆମେ ଫାର୍ଷ୍ଟ ୟୁନିଟ୍ରେ ପଢ଼ିଥିଲେ ଯେ ଡକ୍ଟର କେମିତି ମିଛ କଥା କେବେ କହନ୍ତିନି, ଯାହାର ଯେତେବେଳେ ମରିବାର ଥିବ ତାକୁ ସାଙ୍ଗେ ସାଙ୍ଗେ ଜଣେଇ ଦିଅନ୍ତି ଯେ ତୁମେ ମରିଯିବ। ଯଦି ତାକୁ ବଞ୍ଚେଇ ପାରିବେ ତାହେଲେ ସେ ଯେମିତି ହେଲେ ପରିଶ୍ରମ କରିକି ବା ତାକୁ ବଞ୍ଚେଇଥାନ୍ତି, ଯମ ସହିତ ମଧ୍ୟ ଫାଇଟ୍ କରିବା ପାଇଁ ପଛାନ୍ତିନି। ଏଇଟା ଆମେ ଫାର୍ଷ୍ଟ ୟୁନିଟ୍ରେ ପଢ଼ିଥିଲେ। ତାହେଲେ ଫାର୍ଷ୍ଟ ୟୁନିଟ୍ ଆମେ ଅଲରେଡ଼ି ବୁଝି ସାରିଛେ। Now we start the second unit. ବହି ଦେଖ, ସେକେଣ୍ଡ ୟୁନିଟ୍ର କ'ଣ ଲେଖା ହେଇଛି। Today, standing over a bed, the doctor felt that he himself needed someone to tell him soothing lies. ହେଲେ ଡକ୍ଟର ତ କେବେ ମିଛ କହନ୍ତିନି କି କାହାକୁ ସାନ୍ତ୍ୱନାମୂଳକ କଥା କେବେ କହିନାହାନ୍ତି। କିନ୍ତୁ ଏଠି ଯେତେବେଳେ ସେ ଗୋଟେ ବେଡ୍ ସାଇଡ଼୍ରେ, ପେସେଣ୍ଟର ବେଡ୍ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ସେତେବେଳେ ସେ ନିଜେ ନିଜକୁ କହୁଛନ୍ତି ଯେ କେହି ଜଣେ ତାଙ୍କୁ ମିଛ କଥା କହୁ, ସାନ୍ତ୍ୱନାମୂଳକ ମିଛ କଥା କହୁ। ସୁଦିଂ ମିନ୍ସ ସାନ୍ତ୍ୱନା ଦେବା। He mopped his brow with his hand, with his kerchief, and sat down in the chair beside the bed. ତାହେଲେ ସେ ତାଙ୍କର ମୁହଁକୁ ଗୋଟେ ରୁମାଲରେ ପୋଛିଛନ୍ତି। Then he sat down beside the chair of the bed. ତାହେଲେ ବେଡ୍ ସାଇଡ଼୍ରେ ଗୋଟେ ଚେୟାର ପଡ଼ିଥିଲା, ସେ ଚେୟାରରେ ସେ ବସି ପଡ଼ିଛନ୍ତି। Mopped means clean. Mop means clean. On the bed lay his dearest friend in the world, Gopal. ତାହେଲେ ବେଡ୍ରେ କିଏ ଶୋଇଛି? ସେ ଯେଉଁ ବେଡ୍ ସାଇଡ଼୍ରେ ସେ ବସିଛନ୍ତି, ସେ ବେଡ୍ରେ କିଏ ଶୋଇଛି ନା ତାଙ୍କର ଡିଅରେଷ୍ଟ ଫ୍ରେଣ୍ଡ କିଏ ଥିଲା ନା ଗୋପାଳ। They had known each other for 40 years now, starting their kindergarten days. ତାହେଲେ ଯେତେବେଳେ ସେମାନେ ପିଲାବେଳୁ ତାଙ୍କର ଫାର୍ଷ୍ଟ ସ୍କୁଲ ଷ୍ଟାର୍ଟିଂ କରିଛନ୍ତି, ସେତେବେଳୁ ଦୁହେଁ ଦୁହିଁଙ୍କୁ ଜାଣିଥାନ୍ତି, ଲାଷ୍ଟ 40 ଇୟର୍ସ ଧରିକି। They could not, of course, meet as much as they wanted, each being wrapped in his own family and profession. ଯଦିଓ ସେମାନେ ଦୁଇ ଜଣଙ୍କ ଫ୍ୟାମିଲି ମ୍ୟାଟରରେ ବିଜି ରହୁଥିଲେ, ତଥାପି ଯେତେବେଳେ ବି ସମୟ ପାଉଥିଲେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖା କରୁଥିଲେ। Occasionally on a Sunday, Gopal would walk into the consulting room and wait patiently in a corner till the doctor was free. ହେଲେ ପ୍ରାୟତଃ ବେଳେବେଳେ କ'ଣ ସଣ୍ଡେରେ ଗୋପାଳ ଯାଇଥାଏ ହସ୍ପିଟାଲକୁ, ଯାଇକି କନସଲ୍ଟିଂ ରୁମ୍ରେ ୱେଟ୍ କରେ। କନସଲ୍ଟିଂ ରୁମ୍ରେ ଯେତେବେଳେ ଡକ୍ଟରଙ୍କର କାମ ସରିଯାଏ, ଡକ୍ଟର ରମନଙ୍କର, ସେତେବେଳେ ଗୋପାଳଙ୍କ ସହିତ ତାଙ୍କର ଦେଖା ହୁଏ। And then they would dine together. Dine means eat. ତାହେଲେ ସେମାନେ ସାଙ୍ଗ ହେଇକି ଖାଆନ୍ତି। See a picture and talk of each other's life and activities. ତାହେଲେ ସେମାନେ ଏକତ୍ର ବସିକି ଖାଆନ୍ତି, ପିକ୍ଚର ଦେଖନ୍ତି ଆଉ ଦେୟାର ତାଙ୍କର ଲାଇଫ୍ ଆକ୍ଟିଭିଟି ବିଷୟରେ ସେମାନେ କିଛି କଥାବାର୍ତ୍ତା ହୁଅନ୍ତି। It was a classic friendship standing over, untouched by changing times, circumstances and activities. ହେଲେ it is a very beautiful friendship. ତାଙ୍କ ଭିତରେ ଏମିତି ଗୋଟେ ବଣ୍ଡ ଥିଲା, କେହି କେବେ ବି କାହାକୁ ଛାଡ଼ିକି ଅଲଗା ରହିପାରୁନଥିଲେ, ଯେଉଁଟାକି 40 ଇୟର୍ସ ଧରିକି ତାଙ୍କ ମଧ୍ୟରେ ଥିଲା। କେହି ସମୟ ଚେଞ୍ଜ ହେଇଯାଇଛି, ପରିସ୍ଥିତି ଚେଞ୍ଜ ହେଇଯାଇଛି, ବଟ୍ ଦୁହେଁ ଦୁହିଁଙ୍କୁ କେବେ ବି ଛାଡ଼ିକି ଅଲଗା ରହିନାହାନ୍ତି। ଯେତେବେଳେ ହେଲେ ବି ଦୁଃଖ ସୁଖରେ ଦୁଇ ଦୁହିଁଙ୍କୁ ଭେଟିଛନ୍ତି। In his busy round of work, Dr. Raman had not noticed that Gopal had not called in for over 3 months now. ହେଲେ ଡକ୍ଟର ରମନ ତ ସବୁବେଳେ ବିଜି ରୁହନ୍ତି, ବଟ୍ ଗୋପାଳ ତାଙ୍କୁ ଦେଖା କରିବା ପାଇଁ ଯାଆନ୍ତି। କିନ୍ତୁ ଯେତେବେଳେ ଡକ୍ଟର ରମଣ କୌଣସି କାମକୁ ନେଇକି 3 ମନ୍ଥସ୍ ହେଲାଣି ବିଜି ରହିଛନ୍ତି, ସେତେ ପର୍ଯ୍ୟନ୍ତ ଗୋପାଳ ତାଙ୍କୁ ମଧ୍ୟ ଦେଖା କରିବା ପାଇଁ ଯାଇନାହାନ୍ତି। ସେ କଥା ପୁରାପୁରି ଡକ୍ଟର ରମନ ଭୁଲି ଯାଇଛନ୍ତି। He just remembered it when he saw Gopal's son sitting on a bench in the consulting hall one crowded morning.
ତାହେଲେ ଯେତେବେଳେ ଗୋପାଳର ପୁଅ ଦେଖା କରିବା ପାଇଁ ଯାଇଛି ଡକ୍ଟର ରମଣକୁ, ବା ଡକ୍ଟର ରମଣ ଯେତେବେଳେ ଦେଖିଦେଇଛନ୍ତି ଗୋପାଳର ପୁଅ କନସଲ୍ଟିଂ ରୁମ୍ରେ ବସିଛି, ସେତେବେଳେ ହଠାତ୍ ସେ ତାଙ୍କର ମନେ ପଡ଼ିଯାଇଛି ଗୋପାଳ କଥା। Doctor Raman could not talk to him for over an hour. ତାହେଲେ ଡକ୍ଟର ରମଣ ଯେତେବେଳେ ବିଜି ଥିଲେ ପେସେଣ୍ଟଙ୍କ ସହିତ, ତ ସେତେ ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଧରିକି ତାଙ୍କ ପୁଅ ବସି ରହିଛି, ତା ସହିତ କଥା ହେଇନାହାନ୍ତି। But when he got up and was about to pass on to the operation room, he called up the young man and asked. ଯେତେବେଳେ କି ଡକ୍ଟର ରମନ ଅପରେସନ୍ ରୁମ୍କୁ ଯାଇଛନ୍ତି, ସେତେବେଳେ ହଠାତ୍ ସେ ତାଙ୍କର ଗୋପାଳ କଥା ମନେ ପଡ଼ିନି, ଗୋପାଳ ପୁଅକୁ ଦେଖିଛନ୍ତି, ତ ସେତେବେଳେ ତାକୁ ସେ ପଚାରିଛନ୍ତି, "What brings you here, sir?" The youth was nervous and shy. "Mother sent me here." ତାହେଲେ ସେତେବେଳେ ଡକ୍ଟର ରମଣ ପଚାରୁଛନ୍ତି ଯେ ତମକୁ କିଏ ଏଠିକି ନେଇ ଆସିଛି? ସେଇଠୁ ଗୋପାଳର ପୁଅ କହିଛି ଯେ ମୋତେ ମା ଏଠିକି ପଠେଇଛନ୍ତି। "What can I do for you?" Doctor Raman ପୁଣି ପଚାରିଛନ୍ତି ଯେ ମୁଁ ତମକୁ କ'ଣ ସାହାଯ୍ୟ କରିପାରିବି, କ'ଣ ତମ ପାଇଁ କ'ଣ କରିପାରିବି? "Father is ill." ସେଇଠୁ ଗୋପାଳର ପୁଅ କହିଛି ବାପା ଏବେ ଅସୁସ୍ଥ ଅଛନ୍ତି। And this was the second unit. ତାହେଲେ ଗୋପାଳ ଅସୁସ୍ଥ ଅଛି, ସେଥିପାଇଁ 3 ମନ୍ଥସ୍ ହେଲା ଡକ୍ଟର ରମନକୁ ଦେଖା କରିବା ପାଇଁ ଯାଇପାରିନାହିଁ। I think you all understand the topics, the second unit. Now we discuss the question answer. ଏଠି ଦୁଇଟା କ୍ୱେଶ୍ଚନ୍ ଅଛି ୟୁନିଟ୍ 2ରେ। First question, how does the writer describe the friendship between Doctor Raman and Gopal? ହେଲେ ରାଇଟର କିପରି ଡକ୍ଟର ରମନ ଆଉ ଗୋପାଳର ଫ୍ରେଣ୍ଡସିପକୁ ଡେସ୍କ୍ରାଇବ୍ କରିଛନ୍ତି ଯେ ଡକ୍ଟର ରମନ ଆଉ ଗୋପାଳ both have friendship for over 40 years, 40 years, starting with their kindergarten days. ତାଙ୍କ ପିଲାବେଳୁ ଫାର୍ଷ୍ଟ କ୍ଲାସ୍ ଷ୍ଟାର୍ଟ କଲା ବା ସ୍କୁଲ ଯିବା ଷ୍ଟାର୍ଟ କଲାଠୁ ସେମାନେ ଦୁଇ ଜଣ ଫ୍ରେଣ୍ଡ ଥିଲେ ଲାଷ୍ଟ 40 ଇୟର୍ସ ଧରିକି। They are dearest friend, they are bosom friends, they share their activities, life matters and other things. ତାଙ୍କ ବିଷୟରେ ସେମାନେ ସବୁବେଳେ ଡିସ୍କସନ୍ କରନ୍ତି, ସବୁବେଳେ ଦେଖା ସାକ୍ଷାତ ହୁଅନ୍ତି କେତେ ଲାଷ୍ଟ 40 ଇୟର୍ସ ଧରିକି। Then second question, how did Dr. Raman come to know about Gopal's illness? ହେଲେ ଗୋପାଳର ଇଲନେସ୍ ବିଷୟରେ ଡକ୍ଟର ରମନ କେତେବେଳେ ଜାଣିବା ପାଇଁ ପାଇଲେ ବା କିପରି ଜାଣିଲେ? When he saw Gopal's son at the consulting room. ଯେତେବେଳେ ସେ ଗୋପାଳର ସନ୍କୁ କନସଲ୍ଟିଂ ରୁମ୍ରେ ଦେଖିଛନ୍ତି, ସେତେବେଳେ ତାକୁ ପଚାରିଛନ୍ତି ଯେ "What brings you here?" ତମକୁ ଏଠିକି କିଏ ନେଇ ଆସିଛି? Then he said, "Father was ill." ତାହେଲେ ସେତେବେଳେ ଡକ୍ଟର ରମନ ଜାଣିଛନ୍ତି ଯେ ଗୋପାଳ ଦେହ ଅସୁସ୍ଥ ଅଛି, ସୋ ସେ 3 ମନ୍ଥସ୍ ହେଲା ତାଙ୍କୁ ଦେଖା କରିବା ପାଇଁ ଆସିନାହିଁ, ତେଣୁ ଗୋପାଳର ଇଲନେସ୍ ବିଷୟରେ ସେ ଜାଣିପାରିଛନ୍ତି। ତାହେଲେ ତମେ ଏଗୁଡ଼ାକ ସବୁ ଗୋଟେ ଅଲଗା ଖାତା କରିକି ବୁକ୍ ଟୁ ପାଇଁ ତାର ନୋଟ୍ସ ସବୁ ଲେଖିବ, ତାର ନୋଟ୍ସ ସବୁ ଲେଖିକି ପ୍ରିପାରେସନ୍ କରିବ। ଯଦି କେଉଁଠି କ'ଣ ଭୁଲ ରହିଛି ବା ବୁଝିପାରୁନ, ଡାଉଟ୍ ଅଛି, ତାହେଲେ ତମେ ମୋତେ ମେସେଜ୍ ବକ୍ସ ବା କମେଣ୍ଟ ବକ୍ସରେ ମେସେଜ୍ କରିପାରିବ। ମେସେଜ୍ କରିକି ସେସବୁ ବୁଝିପାରିବ। Okay, thank you all.